ହଁ, ସବୁ ଡିଟେଲ ଆମେ ୱାର୍କଆଉଟ୍ କରିଦେଇଛୁ, କେତେ ଜଣ ରହିବେ, କାହାକୁ ଦେବେ, और ଏଇଟା ଦୁଇ ଜଣ ଗୋଷ୍ଠୀ ଭିତରେ କନସେନସସ୍ ଉପରେ ହେଇଛି। और ଯାହା ବି ଟ୍ରେଡିସନାଲି ଯେଉଁ ଲାଷ୍ଟ ଦୋଳ ପୂର୍ଣ୍ଣିମାରେ ଚାଲୁଥିଲା, ସେଇ ଅନୁସାରେ ଏଇ ବରଷ ବି କରାଯିବ।
ସାର୍, ତଥାପି କେତେ ଜଣ ରହିବେ ସିଙ୍ଗାରୀ ଏବଂ କେତେ ଜଣ ମେକଅପ୍ ରହିବେ, ସେଗୁଡ଼ା ସବୁ?
ଆମର ଟୋଟାଲ ଯେମିତି ଲାଷ୍ଟ ଦୋଳ ପୂର୍ଣ୍ଣିମାରେ ତିନି ଜଣ ପାଳିଆ ମାନେ ଥିଲେ और ଆଡିସନାଲ ତିନି ଜଣ ପୁଷ୍ପାଲକ ଥିଲେ, और ଯେତିକି ମେକଅପ୍ ମାନେ ଲାଷ୍ଟ ଟାଇମ୍ ଥିଲେ, ସେତିକି ମେକଅପ୍ ମାନେ ହିଁ ଏଥର ରହିବେ।
ସାର୍, ଗୋଟେ
କରିବା କି ଏଥର ତ ଚଳିତ
ବିଳମ୍ବ କିଛି?
କୌଣସି ବିଳମ୍ବ ହେବନି, ବିଶୃଙ୍ଖଳା ହେବନି?
ନାଇଁ, ଆଜିର ମିଟିଂ ତ ବହୁତ ସକ୍ସେସଫୁଲ ହେଇଛି। ଆମେ ଆଶା କରିବା କି କୌଣସି ପ୍ରକାରର ବିଳମ୍ବ ହେବନି और ସବୁ ନୀତି ଭଲ ଭାବରେ ଚାଲିବ।
ସାର୍, ସେମାନଙ୍କର ଗୋଟେ ଯୁକ୍ତି ସବୁବେଳେ ରହୁଥିଲା ଯେ ଯେତେବେଳେ କିରିଟିଟା ଲଗେଇବା ହଉ କିମ୍ବା ଅଣ୍ଟା ପୁଟି ଲଗେଇବା ହଉ, ଏହା ଅସମ୍ଭବ ନୁହଁ ଜଣେ ଦି ଜଣରେ।
ହଁ, ବିଲକୁଲ, ହଁ, ବିଲକୁଲ। ସେଥିପାଇଁ ଆମେ ତିନି ଜଣ ସାଙ୍ଗରେ ଆଉ ତିନି ଜଣ ମାନେ ସେମାନଙ୍କର ଭିତରେ ଡିସାଇଡ୍ ହେଇଛି, ସେଇ ଅନୁସାରେ ଆମର ବେଶ ତିଆରି ହେବ।
ସାର୍, ଯୋଉ ବନ୍ଦ ପାଇଁ କିଛି ନିଷ୍ପତ୍ତି ନିଆଗଲା କି ସାର୍?
ଆମେ ନିଷ୍ପତ୍ତି କାଲି ଛତିଶନି ଯେଉଁ ମିଟିଂରେ ବି ଡିସ୍କସନ୍ ହେଇଛି, ପ୍ରିଲିମିନାରୀ ଡିସ୍କସନ୍, କି ଆଟଲିଷ୍ଟ ଗୋଟେ ଦିନ ସପ୍ତାହକୁ ସାନିଟାଇଜେସନ୍ और ଏଇସବୁ ଜିନିଷ ପାଇଁ ବନ୍ଦ କରିବାର ଅଛି। ସେଇ ଅନୁସାରେ ଆମେ ଦୋଳ ପୂର୍ଣ୍ଣିମା ପରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବୁ। Thank you. ମୁଁ ମାନେ ଏବେ ଫାଇନାଲ୍ ଡିସ୍କସନ୍ ହେଇନି, ତାପରେ ହିଁ ମୁଁ କିଛି କହିପାରିବି।
ତ ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରତିକ୍ରିୟା। ବୈଠକ ଶେଷ ହୋଇଛି। ଯେହେତୁ 28 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମା ପାଇଁ ଏ ବୈଠକ ବସିଥିଲା ଏବଂ ବୈଠକରେ ଯାହା ଆଲୋଚନା ହୋଇଛି ଯେ ଗତ ବର୍ଷ ଦୋଳ ପୂର୍ଣ୍ଣିମାରେ ଯେତିକି ସେବାୟତ ମେକାପ ସାମିଲ ହୋଇଥିଲେ, ସେମାନେ ଏଥର ମଧ୍ୟ ସେହି ସମାନ ସଂଖ୍ୟା ରହିବ ଏବଂ ସେମାନେ ହିଁ ସାମିଲ ହେବେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯାହା ଜିଲ୍ଲାପାଳ ଯେ ଯେହେତୁ ଏବେ କରୋନାର ସମୟ, ସେଥିପାଇଁ ଗୋଟିଏ ଦିନ, ସପ୍ତାହକୁ ଗୋଟିଏ ଦିନ ମନ୍ଦିରକୁ ସାନିଟାଇଜ୍ ମଧ୍ୟ କରାଯିବ ଏବଂ ସେଦିନ ମନ୍ଦିର ବନ୍ଦ ରଖିବା ନିଷ୍ପତ୍ତି ଉପରେ ମଧ୍ୟ କିଛି ବିଚାର କରାଯିବ, ଯାହା ଏବେ ଚୂଡ଼ାନ୍ତ ଯଦିଓ ନୁହେଁ, କିନ୍ତୁ ଦୋଳ ପୂର୍ଣ୍ଣିମା ପରେ ତାର ବିଚାର ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଲେ। ଯେହେତୁ ଆସନ୍ତା 28 ତାରିଖରେ ଦୋଳ ପୂର୍ଣ୍ଣିମା, ସେଥିପାଇଁ ଆଜି ବସିଥିଲା ବୈଠକ ଯେ ଶ୍ରୀଜୀଉଙ୍କର ସୁନାବେଶ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ଏବଂ ବୈଠକ ସୁରୁଖୁରୁରେ ସରିଛି ଏବଂ ବୈଠକ ସଫଳ ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏବଂ ଗତ ଥର ଦୋଳ ପୂର୍ଣ୍ଣିମା ଯେଉଁଭଳି ଭାବେ ଅନୁଷ୍ଠିତ ହୋଇଥିଲା, ଯେତିକି ଜଣ ସେବାୟତ ମେକାପ ଉପସ୍ଥିତ ଥିଲେ, ଏଥର ମଧ୍ୟ ସେତିକି ହିଁ ଉପସ୍ଥିତ ରହିବେ। ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଯାହା ସମାପନ ହୋଇଛି। ଗତ ପୌଷ ପୂର୍ଣ୍ଣିମାରେ ସୁନାବେଶ ନୀତି 6 ଘଣ୍ଟା ବିଳମ୍ବରେ ହୋଇଥିଲା। ନୀତି ଶୃଙ୍ଖଳିତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଉଭୟ ପକ୍ଷ ସିଂହାରୀ ଏବଂ ମେକାପଙ୍କ ଭିତରେ ଆଲୋଚନା କରି ସମାଧାନ କରିବା ପାଇଁ କୁହାଯାଇଥିଲା। ଆଜିର ବୈଠକରେ ସିଂହାରୀ ନିଯୋଗ ଏବଂ ମେକାପ ନିଯୋଗ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ଏବଂ ବୈଠକ ପରେ ଜିଲ୍ଲାପାଳ କହିଛନ୍ତି ଯେ ବୈଠକ ସଫଳ ହୋଇଛି ଏବଂ ଗତ ଥର ଦୋଳ ପୂର୍ଣ୍ଣିମାରେ ଯେଉଁମାନେ ସାମିଲ ଥିଲେ, ଏଥର ମଧ୍ୟ ଦୋଳ ପୂର୍ଣ୍ଣିମାରେ ଠିକ୍ ସେହି ସଂଖ୍ୟାରେ ହିଁ ସେବାୟତ ଏବଂ ମେକାପ ସାମିଲ ହେବେ। ସିଂହାରୀ ନିଯୋଗ କଥା କୁହନ୍ତୁ କିମ୍ବା ମେକାପ ନିଯୋଗର କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସେତିକି ପରିମାଣର ହିଁ ଉପସ୍ଥିତ ରହିବେ ଲୋକ ଯେଉଁମାନେ ଠାକୁରଙ୍କର ନୀତିକାନ୍ତି କରିବେ। ସୁନାବେଶ ନୀତିକାନ୍ତି ମଧ୍ୟ ହେବ ଏବଂ ଯେହେତୁ 28 ତାରିଖରେ ହେଉଛି ଦୋଳ ପୂର୍ଣ୍ଣିମା, ଠାକୁର ଯେତେବେଳେ ଦୋଳ ଖେଳିବେ, ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ଯେତେବେଳେ ସୁନାବେଶ, ସେତେବେଳେ କେମିତି ସୁନାବେଶ ଅନୁଷ୍ଠିତ ହେବ, ଶୃଙ୍ଖଳିତ କେମିତି ରହିବ ନୀତିକାନ୍ତି, କାହିଁକିନା ଗତ ଥର ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ଯେ ପାଖାପାଖି 6 ଘଣ୍ଟା ବିଳମ୍ବ ହୋଇଥିଲା ଗତ ପୌଷ ପୂର୍ଣ୍ଣିମାରେ ସୁନାବେଶ। ଏଥର ଯେମିତି ନୀତିକାନ୍ତିରେ କୌଣସି ବିଭ୍ରାଟ ନ ଘଟେ, ନୀତିକାନ୍ତି ସୁରୁଖୁରୁରେ ହେବ, ଏପଟେ କରୋନାକୁ ମଧ୍ୟ ଧ୍ୟାନ ଦିଆଯିବ, ସେଥିପାଇଁ ଗତ ଥର ଦୋଳ ପୂର୍ଣ୍ଣିମାରେ ଯେତିକି ଜଣ ଉପସ୍ଥିତ ଥିଲେ, ଏଥର ମଧ୍ୟ ଠିକ୍ ସେଇ ସଂଖ୍ୟାରେ ଉପସ୍ଥିତ ରହିବେ। ପୁରୀରେ ଆପଣ ଦେଖିପାରୁଛନ୍ତି ଯେ ଦୋଳ ପୂର୍ଣ୍ଣିମାକୁ ନେଇ ଯିଏ ବୈଠକ ବସିଥିଲା ଏବଂ ବୈଠକ ଏବେ ସରିସାରିଛି ଏବଂ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବୈଠକ ସଫଳ ଏବଂ ବୈଠକରୁ ଏହି ନିଷ୍କର୍ଷ ବାହାରିଲା ଯେ ଗତ ଥର ଦୋଳ ପୂର୍ଣ୍ଣିମାରେ ଯେଉଁ ସିଂହାରୀ ଏବଂ ମେକାପ ଥିଲେ, ସେଇମାନେ ହିଁ ରହିବେ, ଅର୍ଥାତ୍ ସେଇ ସଂଖ୍ୟାରେ ରହିବେ ଏବଂ ସେମାନେ ଦୋଳ ପୂର୍ଣ୍ଣିମା ନୀତିକାନ୍ତି କରିବେ ମହାପ୍ରଭୁଙ୍କର। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ ଯେ ବୈଠକର ଯଦି ସମାପନ ଆମେ ଦେଖିବା, ତାପରେ ନିଷ୍କର୍ଷ ସଫଳତାର ସହିତ ବାହାରିଛି ବୋଲି ଯାହା ଜିଲ୍ଲାପାଳ କହିଲେ ଏକ, ଏବଂ ଦ୍ୱିତୀୟରେ ଏଇଆ ମଧ୍ୟ ଜିଲ୍ଲାପାଳ କହିଲେ ଯେ କରୋନା ଦୃଷ୍ଟିରୁ ମନ୍ଦିରକୁ ଗୋଟିଏ ସପ୍ତାହକୁ ଥରେ ସାନିଟାଇଜ ମଧ୍ୟ କରାଯିବ। ଡିଟେଲ୍ସରେ ଟିକେ ସୂଚନା ଦିଅନ୍ତୁ, ଆଉ କ'ଣ ହେଲା ବୈଠକରେ ଆଲୋଚନା?
ଆପଣ ଜାଣିଛନ୍ତି ରାଜଶ୍ରୀ, ଦୁଇ ଦୁଇ ଥର ବିଳମ୍ବ ହେଲା। ପ୍ରଥମତଃ ନାଗାର୍ଜୁନ ବେଶରେ ଦୀର୍ଘ ସମୟ ଧରି ବିଳମ୍ବ ହେଲା ଏବଂ ମେକଅପ୍ ସେବାୟତ ଏବଂ ସିଙ୍ଗାରୀ ସେବାୟତଙ୍କ ଭିତରେ ଯେଉଁ ବିବାଦ ଘଟିଲା, ଯାହାକୁ ନେଇ ବିଳମ୍ବ ହେଲା। ତା ପରବର୍ତ୍ତୀ ସମୟରେ ପୌଷ ପୂର୍ଣ୍ଣିମାରେ ମଧ୍ୟ ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହେଲା, ଯେଉଁଟାକି ସକାଳ 10ଟା ସମୟରେ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ତା ପାଖାପାଖି ସନ୍ଧ୍ୟା ଅପରାହ୍ନ ସମୟରେ ହିଁ ବେଶ ଅନୁଷ୍ଠିତ ହେଲା ଏବଂ ବିବାଦ ଲାଗି ରହିଲା। ତେଣୁ ତାକୁ ନେଇକରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଥିଲେ ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ଏ ବୈଠକରେ ହିଁ ସମାଧାନ ହେବ। ଯେହେତୁ 28 ତାରିଖ ରହୁଛି ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ତେଣୁ ସୁବର୍ଣ୍ଣ ବେଶରେ ଯେମିତି କୌଣସି ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ଆମ ସହିତ ଅଛନ୍ତି ଭଣ୍ଡାର ମେକଅପ୍ ଅଛନ୍ତି ନାରାୟଣ ମେକଅପ୍। ଶ୍ରୀଯୁକ୍ତ ମେକଅପ୍, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କିଭଳି ସଫଳ ହେଲା ନା ନାଇଁ? ସେମିତି ଦୋଳ ପୂର୍ଣ୍ଣିମାରେ କୌଣସି ବିବାଦ ରହିବ ବୋଲି ଭାବୁଛନ୍ତି? ଯେଉଁଟା କହୁଛନ୍ତି ଯେ ସିଙ୍ଗାରୀ 6 ଜଣ ରହିବେ, 3 ଜଣ ପାଳିଆ ଏବଂ 3 ଜଣ ଆଉ ଏକ୍ସଟ୍ରା ପୁଷ୍ପାଳକ ରହିବେ ଏବଂ ନୀତିକାନ୍ତି ଚାଲିବ।
ମନ୍ଦିର ପ୍ରଶାସନ ଯେଉଁଟା ନିଷ୍ପତ୍ତି ନେବ ସେଇଟା ହେଇକି ଶିରୋଧାର୍ଯ୍ୟ।
ଯେ କ'ଣ ଆଜି ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି ହେଲା 6 ଜଣ ସେବାୟତରେ ଭେଷ କରାଯିବ।
ଆପଣ ଯେଉଁ ଗୋଟେ ବିବାଦ ରହିଥିଲା ଯେ ଆପଣ କାହାକୁ ସୁନା ସୁବର୍ଣ୍ଣ ମଣତି କରିବେ, ଯାହା କାହାକୁ ଦେବେ, ଏସବୁ ପୁରା ବିସ୍ତୃତ ଭାବେ।
ତାର ପରମ୍ପରା ଯାହା ଅଛି, ଯିଏ ପାଳିଆ ସେବକ ଥବ ସିଏ ତାକୁ ହିଁ ଆମେ ଜିନିଷ ଦେବୁ, ତାଙ୍କ ଦ୍ୱାରା ଜିନିଷ ନାଗି କରାଯିବ।
ତେଣୁ କିଭଳି ଭାବେ ସେ ନୀତିକାନ୍ତିଟା ଅନୁଷ୍ଠିତ ହେବ?
ଯେମିତି ଚାଲିଥିଲା ପରମ୍ପରା ସେମିତିକା ଚାଲିବ।
ଯେମିତି କହିପାରିବା ମେକଅପ୍ କାହାକୁ ନେଇକି ଦେବେ ଏବଂ ସିଏ କିଭଳି ଭାବେ
ମେକଅପ୍ ଯାହା ପରମ୍ପରା ଦେଉଥିଲେ, ଯାହାକୁ ଦେଉଥିଲେ ତାକୁ ହିଁ ଦେବେ।
କିଭଳି ଭାବେ ଥିଲା ଦୋଳ ପୂର୍ଣ୍ଣିମା ପରମ୍ପରାଟା ଜାଣିବାକୁ ଚାହିଁବେ, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଦୋଳ ପୂର୍ଣ୍ଣିମା ପରମ୍ପରା, ଯିଏ ପାଳିଆ ପୁଷ୍ପାଳକ 3 ଜଣ ଥାଆନ୍ତି, ଆଉ ପାଳିଆ ପୁଷ୍ପାଳଙ୍କୁ 3 ଜଣ ପାଳିଆ ପୁଷ୍ପାଳଙ୍କୁ ପାଳିଆ ନିକାବ ଜିନିଷ ଦିଏ।
ସମାଧାନ ପୁରା ହେଲା, କୌଣସି ମଧ୍ୟ ଦୋଳ ପୂର୍ଣ୍ଣିମାରେ କୌଣସି ନୀତିକାନ୍ତି
କୌଣସି ବିଭ୍ରାଟ ଘଟିବନି, ସମାଧାନ।
ଶୁଣୁଥିଲେ ରାଜଶ୍ରୀ, କୌଣସି ବିଭ୍ରାଟ ଘଟିବ ନାହିଁ। ଯେଉଁ ବିଭ୍ରାଟ ନାଗାର୍ଜୁନ ବେଶ ସମୟରେ ଅନୁଷ୍ଠିତ ହୋଇଥିଲା, ଦେଖିବାକୁ ମିଳିଥିଲା ଏବଂ ପୌଷ ପୂର୍ଣ୍ଣିମାରେ ଦେଖିବାକୁ ମିଳିଥିଲା, ଯାହାକି ଦୋଳ ପୂର୍ଣ୍ଣିମାରେ କୌଣସି ବିଭ୍ରାଟ ହେବ ନାହିଁ। 3 ଜଣ ଯେଉଁ ପାଳିଆ ପୁଷ୍ପାଳକ ରହିବେ, ତାକୁ ଛାଡ଼ିଦେଲେ ଆଉ 3 ଜଣ ତାଙ୍କ ପାଇଁ ସହଯୋଗୀ ରହିବେ।
ଆଶା କରିବୁ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେଉ, ବିଭ୍ରାଟ କୌଣସି ପ୍ରକାର କୋଉ ଆଡୁ ମଧ୍ୟ ନ ହେଉ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।